ମୋ ନାଁ ପ୍ରଦୀପ କୁମାର ମିଶ୍ର। ମୁଁ director text book production and ମାର୍କେଟିଂରେ senior operator ଭାବେ କାର୍ଯ୍ୟ କରୁଥିଲି। ମୋର ଚାକିରି ମାତ୍ର 7 ଦିନ ଥିଲା। ଏ ଯେଉଁ ନିର୍ଦ୍ଦେଶକ ମହାଶୟ ଆଇଛନ୍ତି, ଏ ଯେଉଁ ପିଓ ମ୍ୟାଡ଼ାମ୍ ଆଇଛନ୍ତି, ମୋ ଚାକିରି, ମୋ ସର୍ଭିସ୍ ବୁକ୍ ଲୁଚେଇ ମୋତେ ତରବର ଭାବେ ମୋତେ ଚାକିରିରୁ ବହିଷ୍କାର କଲେ। ଚାକିରିରୁ ବହିଷ୍କାର କଲେ, ମୋର ସମସ୍ତ ପଇସା ବନ୍ଦ କଲେ। ପେନସନ୍ ଗଣ୍ଡାକ ପାଇଥାନ୍ତି, ତାକୁ ବି ମଧ୍ୟ ବନ୍ଦ କଲେ। ଆଜ୍ଞା, ମୁଁ ଚଳିବି କେମିତି? ମୋ ପୁଅ ଆଜ୍ଞା ପୂଜା ପାଠ କରି, ବାବୁଣ ଲୋକ ହେଇଥିବାରୁ ଆଜ୍ଞା ମୁଁ ବଞ୍ଚିଛି ରେ। ପୁଅ ଯାଏ ପୂଜା ପାଠ କରିକିରି ଯେଉଁ ପଇସା ଗଣ୍ଡାକ ଆଣୁଛି, ସେଇ ପଇସାରେ ଆମେ ଚଳୁଛୁ ଆଜ୍ଞା। ମୁଁ ଅଫସେଟ୍ ସେକ୍ସନରେ ଚାକିରି କରୁଥିଲି।
କେତେ ବର୍ଷ ଚାକିରି କଲେଣି?
38 ବର୍ଷ ଚାକିରି, ସିନିୟର ଅପରେଟର।
ଆଚ୍ଛା, କିଏ ଆପଣଙ୍କୁ ବାହାର କଲେ?
ମୋତେ ମୋ ନିର୍ଦ୍ଦେଶକ ମହାଶୟ, ପିଓ ମ୍ୟାଡ଼ାମ୍।
କ'ଣ ପାଇଁ?
ରିଜିନି ମୋର ସର୍ଭିସ୍ ବୁକ୍ ହଜିଯାଇଛି କହୁଛନ୍ତି, ହଜିଯାଇଛି, ଲୁଚେଇଛନ୍ତି। ସର୍ଭିସ୍ ବୁକ୍ ଲୁଚେଇକିରି ଗୋଟେ ଡୁପ୍ଲିକେଟ୍ ସର୍ଭିସ୍ ବୁକ୍ କରି ତା ଦେହରେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ପୂରେଇ ମୋତେ ଚାକିରିରୁ ବହିଷ୍କାର କଲେ। ମୋର ଆଜ୍ଞା ଦ୍ୱିତୀୟ ସ୍ତ୍ରୀ ନାଁ କୁଆଡ଼େ ପଶିଯାଇଛି ବୋଲି କହୁଛନ୍ତି। ସେ ସର୍ଭିସ୍ ବୁକ୍ ତ ନାହିଁ, ମୋ ଦ୍ୱିତୀୟ ସ୍ତ୍ରୀ ନାଁ ମୁଁ କେମିତି ପୂରେଇଲି ତା ଦେହରେ? ଗେଟ୍ ଆଜ୍ଞା ଡାଇରେକ୍ଟର ଆଜ୍ଞା ଭୁଲ ଅଛି ବୋଲି ସେ ଗେଟ୍ ତାଲା ପକାଉଛି। ଡାଇରେକ୍ଟର ଯଦି ଭୁଲ ନଥାନ୍ତା, ସେ ଗେଟ୍ ତାଲା ପକାନ୍ତାନି। ଗେଟ୍ ଆଜ୍ଞା ତାଲା ପକାଇ ଦେଉଛନ୍ତି। ମୋତେ ତ ଡାଇରେକ୍ଟର ଦେଖା କରିବାକୁ ଛାଡ଼ୁନାହାନ୍ତି। ଡାଇରେକ୍ଟର ମୋତେ ଦେଖା କରିବାକୁ ବି ଛାଡ଼ୁନାହାନ୍ତି। ଅତି ଦୁଃଖର ବିଷୟ, ମୁଁ ଜଣେ 38 ବର୍ଷର ଏମ୍ପ୍ଲୟି, ମୋତେ ଦେଖା କରିବାକୁ ବି ସେ ଛାଡ଼ୁନାହାନ୍ତି।
ଆଜି ଯାଇଥିଲେ ଦେଖା କରିବା ପାଇଁ?
ଆଜି ନାହିଁ, ପରଦିନ ଯାଇଥିଲି ଦେଖା କରିବାକୁ। ଏବେ ଆସିଥିଲି ଦେଖା କରିବାକୁ, ମୋତେ ଦେଖା କରିବାକୁ ଦେଉନାହାନ୍ତି।
ତାଲା
ଗେଟ୍ ତାଲା ପକାଇ ଦେଉଛନ୍ତି।
ଆପଣ ଏବେ ଯୋଉ କହୁଛନ୍ତି,
କ୍ୱାର୍ଟରରେ ଆଜ୍ଞା, ମୁଁ କ୍ୱାର୍ଟରରେ ମୋର ତ ସବୁ ପେନସନ୍ ବନ୍ଦ କଲେ, ଅନ୍ୟ ପଇସାକୁ ସବୁ ବନ୍ଦ କରିକି ରଖିଛନ୍ତି। ଟଙ୍କାଟା ମୁଁ ଅଫିସରୁ ପାଇନି ଅବିଯାଏ। ମୁଁ ଆଜ୍ଞା ଯେଉଁ ସରକାରୀ କ୍ୱାର୍ଟର ମୋତେ ଆଗରୁ ମିଳିଥିଲା, ମୁଁ ସେ ଘରେ ରହୁଛି, ବୁଝିଲେ?
ଯେ ଏବେ
ସେଇ ଘରେ ରହୁଛି। ସେ ଘର ମୋତେ ଛାଡ଼ିବା ପାଇଁକି ଚିଠି ଦେଇଛନ୍ତି। ମୁଁ ଆଜ୍ଞା ଆ ପୂର୍ବରୁ ମାର୍କେଟିଂ ରେଣ୍ଟରେ ରହିବା ପାଇଁକି ବି ମୁଁ ଅନୁରୋଧ କରୁଛି, ମୋତେ ମାର୍କେଟିଂ ରେଣ୍ଟରେ ଦିଆଯାଉ। ଘର 40ଟା ଖଣ୍ଡେ, 30-40ଟା ଘର ଫାଙ୍କା ପଡ଼ିଛି, କିନ୍ତୁ ଡାଇରେକ୍ଟର ମୋତେ ଘର ଦେଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି, ଯଦି ଡାଇରେକ୍ଟର ମୋ ଦୁଃଖ ନ ବୁଝିବେ, ମୁଁ ବାଧ୍ୟ ହୋଇକି ସୁସାଇଡ଼ କରିବି। ତାର ମୋର ଆଉ ବାଟ କିଛି ନାହିଁ।
ଆପଣ ଅଭିଯୋଗ କୋଉଠି କରିଥିଲେ, ଥାନାରେ?
ଥାନା ଫାନାକୁ ମୁଁ ଆଜ୍ଞା ଯାଇନି।
ଏ ଯୋଉ ବହି ପ୍ରିଣ୍ଟିଂ କହୁଛନ୍ତି,
ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଅନୁରୋଧ କରୁଛି, ମୋ କଥା ଟିକେ ଆଜ୍ଞା ଶୁଣନ୍ତୁ, ବ୍ରାହ୍ମଣ ଲୋକଙ୍କ କଥା ଶୁଣନ୍ତୁ। ମାଝୀ ସାର୍, ବ୍ରାହ୍ମଣ କଥା ଟିକେ ଶୁଣନ୍ତୁ।